ନିପୁଆ ବାଘ ଓ ବଉଳା ଗାଈ। ବଉଳା ନାଁରେ ଏକ ଗାଈ ଥିଲା। ସେ ପ୍ରତିଦିନ ବଣକୁ ଚରିବାକୁ ଯାଏ। ବଣରେ ଚରି ବୁଲି ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସେ। ସେଇ ବଣରେ ଗୋଟେ ବାଘ ରହୁଥିଲା। ଏପରି କିଛି ଦିନ ଗଲା ପରେ ଦିନେ ବଉଳା ବଣରୁ ଚରି ବୁଲି କରି ଫେରିଲା ବେଳକୁ ସନ୍ଧ୍ୟା ହେବାର ଦେଖିଲା। ବଉଳା ତରତର ହୋଇ ଘରକୁ ଫେରି ଆସୁଥିଲା। ଏହି ସମୟରେ ବଉଳାକୁ ବାଘଟି ଓଗାଳିଲା। ବାଘ କହିଲା, ମୁଁ ବହୁତ ଦିନ ହେବ ଭୋକିଲା ଅଛି, ଆଜି ମୁଁ ତୋତେ ଖାଇବି। ବଉଳା କହିଲା, ଆଜକୁ 4 ଦିନ ହେବ ମୋର ଗୋଟେ ପୁଅ ଜନ୍ମ ହୋଇଛି। ସେ ନିଜେ ଖାଇ ପିଇ କିଛି ଜାଣିନାହିଁ। ସେ କ୍ଷୀର ଟୋପାଏ ପିଇବ ବୋଲି ମା ମା କହି କେତେ ଖୋଜୁଥିବ। ହେ ବାଘ, ତୋତେ ସତ୍ୟ କରି ମୁଁ କହୁଛି, ମୁଁ କ୍ଷୀର ଟୋପାଏ ଦେଇସାରି ଆସିଲେ ତୁ ମୋତେ ଖାଇବୁ। ବଉଳାଠାରୁ ଏ କଥା ଶୁଣି ବାଘ କହିଲା, ବଉଳା, ତୁ କ'ଣ ବାଇ ହେଲୁ? ମରିବାକୁ କାହାର ଭୟ ନାହିଁ। ଘରକୁ ଯାଇ ତୁ କ'ଣ ବଣକୁ ଆସିବୁ? ତୁ ଭାବୁଛୁ ମୋତେ ଠକି ଦେଇ ଚାଲିଯିବୁ? ବଉଳା କହିଲା, 4 ଦିନର ପୁଅ ମୋର ଘରେ ଅଛି। ସେ ଯଦି କ୍ଷୀର ନ ପାଇବ ତାହେଲେ ମରିଯିବ। ତତେ ମୁଁ କହୁଛି, ଯଦି ମୁଁ ନ ଆସେ ତାହେଲେ ମୋତେ 3 ପାପ ଲାଗିବ। ବଉଳାଠାରୁ ଏପରି ଦୁଃଖ କଥା ଶୁଣି ବାଘ ମନରେ ଦୟା ଆସିଲା। ସେ କହିଲା, ତୁ ଶୀଘ୍ର ଘରକୁ ଯା, ମୁଁ ଏଠାରେ ତତେ ଅପେକ୍ଷା କରି ବସିଲି। ବଉଳା ଘରକୁ ଆସି ଦେଖିଲା ପୁଅ ତାର ଭୋକରେ ଆଉଟୁ ପାଉଟୁ ହୋଇ ମା ମା ବୋଲି ଡାକୁଛି। ମାକୁ ଦେଖି ଖୁସି ହେଇ ଆସି କ୍ଷୀର ପିଇଲା। ବଉଳା ମଧ୍ୟ ଖୁସିରେ ପୁଅକୁ ସ୍ନେହରେ ଚାଟିବାକୁ ଲାଗିଲା। ବଉଳା ଆଖିରୁ ଲୁହ ଧାର ଧାର ହୋଇ ବହୁଥାଏ। ବଉଳାକୁ ଦେଖି ତା ପୁଅ କହିଲା, ମା, ତୁ କାନ୍ଦୁଛୁ କାହିଁକି? ବଉଳା କହିଲା, ମୁଁ ମହାପାପୀ, ତତେ ଛାଡ଼ି ଆଜି ବଣକୁ ଚରିବାକୁ ଯାଇଥିଲି। ଆସିବା ବିଳମ୍ବ ହେବାରୁ ବାଘ ହାବୁଡ଼ରେ ପଡ଼ିଗଲି। ସେ କହିଲା, ମୁଁ ଆଜି ତତେ ଖାଇବି। ମୁଁ କହିଲି, ମୋର 4 ଦିନର ପୁଅ ହେଇଛି, ମୁଁ ତାକୁ କ୍ଷୀର ଦେଇକି ଆସେ, ମୋତେ ଖାଇବୁ। ବଉଳାକୁ ତା ପୁଅ କହିଲା, ମା, ତୁ କ'ଣ ପାଗିଳି ହୋଇଗଲୁଣି କି? ବଉଳା କହିଲା, ସତ୍ୟ ଯୋଗୁଁ ଏ ପୃଥିବୀରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୋଇଛି। ତା ପୁଅ କହିଲା, ମୁଁ କ'ଣ ତୋତେ ଛାଡ଼ି ରହିପାରିବି? କ୍ଷୀର ନ ପିଇଲେ ମୁଁ କ'ଣ ବଞ୍ଚିବି? ତୁ ଯଦି ଯିବୁ ମୁଁ ତୋ ସାଙ୍ଗରେ ଯିବି। ବଉଳା କହିଲା, ବାପରେ, ଗୋଟେ କଥା ମନେ ରଖିବୁ, ବଣକୁ ଯେବେ ଚରିବାକୁ ଯିବୁ ତେବେ ଏକୁଟିଆ ଯିବୁନି, ବେଳ ଘଡ଼ିଏ ଥିବ ଘରକୁ ଫେରି ଆସିବୁ। ଏହା କହି ବଉଳା ଯାଇ ବାଘ ପାଖରେ ପହଞ୍ଚିଗଲା। ଦେଖିଲା ତା ପୁଅ ମଧ୍ୟ ଯାଇଛି ତା ପଛରେ। ବଉଳାକୁ ଦେଖି ବାଘ ଖୁସି ହେଲା। ବଉଳା କହିଲା, ତୁ ମୋତେ ଏବେ ଖା, ମୁଁ କେଉଁ ଜନ୍ମରେ ପାପ କରିଥିଲି, ତୁ ମୋତେ ଖାଇ ମୋ ପାପ ମୁକ୍ତ କର। ଅନ୍ନଦାନ କଲେ କେଉଁ ପୁଣ୍ୟ ହୁଏ ମୁଁ ତୋତେ କହୁଛି ଶୁଣ, କହି କୁବେର ଗୋହତ୍ୟା ପାପ ଗପଟି କହିଲା। ଏହି ଗପଟି ଶୁଣିବା ପରେ ବାଘ କହିଲା, ତୁ ଯେତେ ଶୀଘ୍ର ପାରୁଛୁ ତୋ ପୁଅକୁ ନେଇ ଘରକୁ ଯା। ତୁ ଘରକୁ ଗଲେ ମୁଁ ଏ ପାପରୁ ମୁକ୍ତି ପାଇବି। ଏ କଥା ଶୁଣି ବଉଳା ପୁଅକୁ ନେଇ ଘରକୁ ଆସିଲା। ନୀତି ଶିକ୍ଷା: ଗାଈ ଗୋଟିଏ ପଶୁ ହେଲେ ମଧ୍ୟ ତାର ସତ୍ୟ ପ୍ରତି କେତେ ଭୟ। ତା ବଦଳରେ ନିଜର ଜୀବନ ଦେବାକୁ ପଛାଇଲା ନାହିଁ। ସେଥିପାଇଁ ସତ୍ୟ ପାଠ ରକ୍ଷା କରି ଚଳିଲେ ଭଗବାନ ସର୍ବଶ୍ରେଷ୍ଠ ଆଶୀର୍ବାଦ ଲାଭ କରିବେ।